ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମୁଁ ବାହାରି ଆସିଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଦେଖିପାରୁଥିବେ ପଛପଟେ। ତ ଏବେ ଆମର ମ୍ୟାଚ୍ ଅଛି ଓଡ଼ିଶା FC versus Bengaluru FC। ତ ଦେଖିବା ଚାଲନ୍ତୁ କେମିତି କ'ଣ ମ୍ୟାଚ୍ ହେଉଛି ଆଉ କିଏ ଜିତୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି ଭାବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ଚାଲନ୍ତୁ ଦେଖିବା। ତ ଏବେ ଆମେ ଗେଟ୍ ନମ୍ବର 3ରେ ଏଣ୍ଟ୍ରି କରିବା। ଆଉ ଏପଟେ ସବୁ ଜର୍ସି ମିଳୁଛି, ଦେଖିପାରୁଥିବେ, ଓଡ଼ିଶାର, ବାଙ୍ଗାଲୋରର। ଏଇଟା ହେଉଛି ଗେଟ୍ ନମ୍ବର 3। ତ ଏବେ ଏଣ୍ଟ୍ରି କରିଯିବା, ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଉଛି ମ୍ୟାଚ୍। ଆଉ ଏଇଟା ହେଉଛି ତା ଟିକେଟ୍। ପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଏପଟେ ଏଣ୍ଟ୍ରି କରିବା। ଆଉ ଏଇଟା ଆମର କେତେ ଅଛି? 4 5। ଚାଲନ୍ତୁ 5ରେ ଚଢ଼ିବା। ଆଉ ତାପରେ ଦେଖିପାରୁଥିବେ ଏଠି ଭିଡ଼ ବି କେତେ ଅଛି।
9, 8, 7, 6, 5, 4, 3, 2, 1.
ବଢ଼ିଆ ବଢ଼ିଆ।
The halftime score is Odisha FC 3 and Bengaluru FC 0.
Half time ହେଇଛି ଆଉ ହାଫ୍ ଟାଇମ୍ରେ ତିନିଟା ଗୋଲ୍ ଦେଇଛି ଓଡ଼ିଶା ବେଙ୍ଗଲୋରକୁ ଆଉ ବେଙ୍ଗଲୋର 0 ଅଛି ଏବେ। ଆଉ 45 ମିନିଟ୍ ଅଛି, ଦେଖିବା କ'ଣ ହେଉଛି। ଆଉ ତ ଛେତ୍ରୀ ଏବେ ଆସିଛି। ଛେତ୍ରୀ ଦେଖିପାରୁଥିବେ, ଏଇଟା ସୁନୀଲ ଛେତ୍ରୀ। ଆଉ
For Bengaluru FC, jersey number 21, Vineet Venkatesh, replaced by jersey number
ଓ, ବଢ଼ିଆ ବଢ଼ିଆ। ଭାଇ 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 ଭାଇ, ବଢ଼ିଆ।
ଏବେ ସରିଯାଇଛି ଆମର ଓଡ଼ିଶା ଭର୍ସେସ୍ ବାଙ୍ଗାଲୋର। ତ ଓଡ଼ିଶା ଏଠି ବିଜୟ ଲାଭ କରିଛି ଆଉ ସୁନୀଲ ଛେତ୍ରୀ ବି ଗୋଟେ ଗୋଲ୍ ଦେଇଛନ୍ତି। ଯାହା ବି ହଉ, ବହୁତ ଭଲ ଲାଗିଲା ମ୍ୟାଚ୍ଟି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।